ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର ସକାଳୁ ସକାଳୁ ବର୍ତ୍ତମାନ ଖାଇବା ଚାଲିଛି। ଖୁସି ମା ବର୍ତ୍ତମାନ ବାହାରିବେ ସ୍କୁଲ। ଖୁସି ମା, କ'ଣ ଖିଆ ହଉଛି?
ରୁଟି ଭଜା।
ରୁଟି ଭଜା। କେତେଟା ରୁଟି ହେଲେ ସକାଳୁ ପେଟ ପୁରିଯିବ? ଆଁ, ଦିଟା ରୁଟି। ଆଉ କୋଉଟା ଭଲ ଲାଗେ ତମକୁ ବେଶୀ, କୋଉ ଭଜା? ଆଳୁ ଭଜା। ଆଉ କ'ଣ ଭଲ ଲାଗେ ସକାଳୁ ସକାଳୁ ଖାଇବା ପାଇଁ?
ଆଉ
ହଁ।
Protein powder.
Protein. ଆଉ ପାଠ ପଢିକି କ'ଣ ହବ? ମୋ ଭଳିଆ ହିରୋ ହବ? ହଁ, ବାବା ଭଳିଆ ହିରୋ ହବ ତ? ଆଁ, ମାମା ଭଳିଆ ହିରୋଇନ ହବନି ତ? ଆଁ, କାଇଁ?
ତମେ ହିରୋ ହିରୋଇନ କାହିଁକି ହବ? ଆଉ କିଛି କରିବନି ନା?
ହିରୋ ହେମି।
ହଁ।
ତ ପାଠ ପଢିକି।
ହଁ।
ପାଠ ପଢିକି କଣ ହବ କୁହ? କି ଚାକିରି କରିବ? କି ଚାକିରି କରିବ ପାଠ ପଢିକି?
କି ଚାକିରି କରିବ?
କି ଚାକିରି କରିବ?
ଚାକିରି ଡକ୍ଟର।
ଡକ୍ଟର। ଡକ୍ଟର ହେଲେ କ'ଣ କରିବ?
ଇଞ୍ଜେକ୍ସନ ଦେବେ।
ଇଞ୍ଜେକ୍ସନ ଦବ? କାହିଁକି?
ପୋଲିସ ଠିଆ ହେଲେ ଗୋଡ଼ ବିନ୍ଧିବ।
କ'ଣ?
ପୋଲିସ ହେନେ ଗୁଡ ବିନ୍ଧିବ, ଡାକ୍ତର ହେନେ ଇଞ୍ଜେକ୍ସନ ଦବ।
ବସିକି ଇଞ୍ଜେକ୍ସନ ଦବ?
ନା ନା, ପୋଲିସ ପାଖରେ ଗୋଟେ ଏକୁଟେ ଥାଏ ନା।
କଣ?
ସେଠି ପୋଲିସ ଚେକା ମାରି ବସନ୍ତି।
ହଁ।
ସେ
ଆଉ ଡକ୍ଟର?
ଡକ୍ଟର ଚେୟାର ବସନ୍ତି।
ଚେୟାରରେ ବସନ୍ତି।
ତା ଗୁଡ ବିନ୍ଧିବ, ସେ ସେଇଥିନାଗି ପୋଲିସ ଚାକିରି କରିବନି।
ମୋ ଝିଅ ଏବେଠୁ ଠକେଇଲାଣି। କହିଲା ମୁଁ ମାନେ ଡକ୍ଟର ହେଲେ ଚେୟାରରେ ବସିକି ମୋର ପେସେଣ୍ଟ ଦେଖିଦେବି, ଆଉ ଯଦି ହେଇଯିମି ପୋଲିସ କାହିଁ ବୁଲାବୁଲି କରିମି, ଦେହ ହାତ ବିନ୍ଧା ବିନ୍ଧି କରିବି।
କରିଥିଲି ବାବା ଗୋଟେ ହେଇଯିବ।
ଆଁ?
ବାବା ଗୋଟେ ହେଇଯିବ।
ବାବା ଭଳିଆ ହିରୋ ହବ? ହଉ ହଉ।
ବାହାରେ ଚାକିରି କରିବି।
ବାହାରେ ଚାକିରି କରିବ? କୋଉଠି?
ବାଙ୍ଗାଲୋର।
ବେଙ୍ଗଲୁରୁରେ ଚାକିରି କରିବ ରହିକି? ଆଁ?
ବେଙ୍ଗଲୁରୁ ଏକାଥରେ ପଳେଇବୁ, ମୁଁ କଣ କରିବି? ହାଁ, ବେଙ୍ଗଲୁରୁ ପଳେଇଲେ ଚାକିରି କଲେ।
ଆଉ ଚାକିରି କଲେ ମା ନାଇଁ କଣ ନେଇକି ଆସିବ?
ଚାକିରି
ତମ ଦରମା ପାଇଲେ କଣ ନେଇକି ଆସିବ ମା ନାଗି?
ମାନେ ଶାଢ଼ୀ 2 ହଳ ଆଣିବି। ପାନ 2 ହଳ ଆଣିବି।
ଶାଢ଼ୀ 2 ହଳ ଆଉ?
ପାନ 2 ହଳ।
ଆଁ?
ଶାଢୀ ଦି ଖଣ୍ଡ ଆଉ ପାନ ଦି ଖଣ୍ଡ ଆଣେ।
ପାନ ଦି ଖଣ୍ଡ?
ବୁଢୀ ହେଇଯାଇଥିବ ତ ପାନ ଖାଉଥିବ, ଆଉ ଏଇଖିଣି ଖାଉନି ମା, ଆଉ ବୁଢୀ ହେଇଗଲେ ମା ପାନ ଖାଉଥିବ, ଆଣିବ ଦି ଖଣ୍ଡ ଆଉ।
ହଁ, ଶାଢ଼ୀ 2 ହଳ ଆଣିବ। ଆଉ ମୋ ନାଗି?
କିଛି ନାହିଁ।
ମୋ ନାଗି କଣ ଆଣିବ?
ବାପାର?
ବାବା ପୁରା ଜେଜ ହେଇଯାଇଥିବେ।
ଆଁ?
ବାବା ପୁରା ଜେଜ ହେଇଗଲା।
ମୁଁ ତାହେଲେ ଜେଜେ ହେଇଯାଇଥିମି ପରା। ମୋ ନାଗି କଣ ଆଣିବ?
ଗୁଡା ଗୁଡ।
କଣ କହିବି?
ହଁ।
ଆଣିବି ଗାମୁଛା 2 ହଳ। ଆଉ ଗେଞ୍ଜି 2 ହଳ।
ଗାମୁଛା 2 ହଳ, ଗେଞ୍ଜି 2 ହଳ, ଯେହେତୁ ମୁଁ ବୁଢା ହେଇଯାଇଥିମି।
ଜେଜେ ଭଳିଆ ବୁଢା ହେଇଯାଇଥିବ।
ଆଉ ଗୋଟେ।
ଆଉ ତ ଜେଜେ ପାଇଁ?
ଜେଜେ ପାଇଁ ଗାମୁଛା ସ୍କର୍ଟ, ଡ୍ରେସ୍ ଆଉ ସ୍କର୍ଟ।
ଡ୍ରେସ୍ ସ୍କର୍ଟ ଆଣିବ ଜେଜେ ପାଇଁ? ସ୍କର୍ଟ କଣ? ମାମା ପାଇଁ?
ଆଣିବି ଶାଢ଼ୀ।
ଶାଢ଼ୀ, ହଁ।
ଆଉ ଖାଇବା ଜିନିଷ କିଛି
ଆଉ ପଇସା ପଠେଇବ ନା?
ହୁଁ?
ପଇସା ପଠେଇବ ତ ବାହାରକୁ ଗଲେ? ଆଁ?
ମୋବାଇଲରେ ସେ ପଠେଇବ।
ମୋବାଇଲରେ ପଠେଇଦବ? ମୋବାଇଲରେ କୋଉଥିରେ ପଠେଇବ?
ମୋ ମୋବାଇଲ।
ଆଁ?
ମୋ ମୋବାଇଲ ତ ମୋ ମୋବାଇଲ ପଠେଇଦେବେ।
ପଠେଇଦବ।
ବନ୍ଦ କରିବି କେମିତି ବେ?
ଆଁ?
ବନ୍ଦ କରିବି କେମିତି?
ବନ୍ଦ କଲେ ସେ ନାଲିଆଟା ଟିପିନେ ବନ୍ଦ ହବ। ଲୋ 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 ଲୋ, ବନ୍ଦ କର।
ଏଇଟା ନା?
ଏଇ ବନ୍ଦ କର।
ଏଇଟା ନା?
ତୁ ମୁଁ କେତେ ଦିନ ଆକ୍ୱାଗାର୍ଡଟା ନାଗିନି ଜାଣିବୁ କୋଉ।
ମୁଁ ଦିନେ କାଢିନି ବା।
ସେଇ ଯୋଉଟା ଟଚ୍ କରିଥିଲୁ ସେଇଟାକୁ କର।
ଏଇଟାକୁ?
ନା ନା, ଯୋଉଟା କରି ବନ୍ଦ କରିଛୁ। ହଁ, ବାସ୍।
ଦେଖ, ମୁଁ ଦିନେ ଇଏ ସିଏ ତାର ଡୋପା ଦିଏ, ମୁଁ ଜାଣିନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ବୋଉ ଆଜି ଫାର୍ଷ୍ଟ ଟାଇମ୍ ଆକ୍ୱାଗାର୍ଡର ପାଣି କାଢିଲେ। ମୁଁ କେତେ ଦିନ ହେଲା, 6 ମାସ ପରେ ବୋଧେ ଲାଗିଲାଣି।
ସିଏ ତାର କାଢି ନେଇକି ଦଉଛନ୍ତି, ମୁଁ କରିନାହିଁ ଦିନେ।
ଫାର୍ଷ୍ଟ ଟାଇମ୍ ଆଜି ଲାଇଭ୍ର ଇଏ କଲୁ ଆଁ?
ଡଙ୍କ ନବ ନା?
ଏସ୍।
ଖାଲିଟା ଦବ ନା?
ହେଭି ଡଙ୍କ ଗୁଡା।
କିଏ ଦବ କହନି?
ହେଭି ଡଙ୍କ ଗୁଡା ଚୋବେଇବୁ ମାନେ।
ଆଉ
ଏସ୍।
ମାଇ ପତି ଚୁବେଇବ, ବଢିଆ ଲାଗିବ। ପପିଆ ବି ଦେମି।
ହଁ, ଆଉ ତମ ହଜବେଣ୍ଡ ତମେ ଚୋବେଇଲ ନା ନାଇଁ?
ଆମର ବୁଢା ହେଲେଣି।
ବୁଢା ହେଲାଣି, ଚୋବେଇ ପାରୁନୁ।
ତମେ ଏଟା କୁଟା ଅଛି, ଭଲ ଚୁବେଇବ।
ତ ଫ୍ରେଣ୍ଡସ୍, ପାଞ୍ଚାଳୀ ମା ନେଇକି ଆସିଛନ୍ତି ବୋଇତାଳୁ ଡଙ୍କ। ରୂପା, ପାଞ୍ଚାଳୀ ମାଙ୍କ ନାଗି ଗିଫ୍ଟଟା ଦେଇଦେଲଣି।
ମୋ ପାଇଁ ମେଲ ସଇଲାଣି, ଗିଫ୍ଟ କାଇଁ ନେବେ?
ହଁ।
ମେଲରେ ଦେଲେନି।
କାଇଁ ମେଲ ସରିଲାଣି, ଏବେ ନବୁ।
ମେଲର ଦେଇ ଦେଇଥିଲେ ତ ଇଏ ହେଇଯାଇଥାନ୍ତା, ଏବେ ନୂଆ ହବ।
ବାସ୍।
ଡଙ୍କ। କନକା ଡଙ୍କ।
ବୋଉ ପୁରା ମାନେ ବୋଉ ଏପଟେ ଶାଗ ରେଡି କରିବାକୁ ଦେଖନ୍ତୁ, ବର୍ତ୍ତମାନ ପୁରା ଶାଗ ଏପଟେ କାଟି ଦେଇଛନ୍ତି, ବୋଇତାଳୁ ଡଙ୍କ ଏପଟେ ଆସିବ।
ପାଣିଆ ଶାଗ।
ବୋଉ, ସେଇ ବୋଇତାଳୁ ବି ଡଙ୍କ ବାହାରିଛି।
ସେ
ଓଇ ମା।
ମୋ ଡଙ୍କ ଅଲଗା।
ମୋଟା ଡଙ୍କ।
ଏଇଟା ପୁରା
ଫୁଲ ବି ଗୋଟେ ନାହିଁ।
ତାକୁ ବାଗେଇ ରଖିଦେ ନାଡ଼ି ଚାଲିକି।
ଓଇ ମା।
ଆଁ, କଣ?
ଚା ଫା ପିଇଲୁ ନା?
ଆଜ୍ଞା, ଚା ଦେଲା କିଏ? ଚା କିଏ ଦଉଛି?
ଏ ତାଟିଆଟା କୋଉଠୁ ଆଇଲା ତାହେଲେ?
ତାଟିଆଟା ଥିଲା ଆଗରୁ ଏଠି ବୋଉ।
ହଁ, କଣ ଖାଲି
ମୋ ନାତୁଣୀ ବୋଉ ଆଣି ଚା ଦେଲା, ମୁଁ ପିଇନି।
ଚା ଖାଲି ଚା ନା ବିସ୍କୁଟ?
କଣ ହେଲା? କିଛି ନା, ବିସ୍କୁଟ ମୁଁ ନାହିଁ ତୁମି ଖାଇ।
ଖାଲି ତୁ ବିସ୍କୁଟ ଖାଉନୁ ନା କଣ?
ପିଇନି, ଆହୁରି ଚା ପିଇମି, ବିସ୍କୁଟ ଖାଇମି।
ତୋ ପୁଅ କହୁଛି
ପୁରୀ ଖାଇମି, ପୁରୀ ତରକାରୀ।
ପପିଆ ଆଣି ଦବ।
ରହିଛି ମନ।
ତୋ ପୁଅ ଏତେ ମନ କରୁଛି, ସବୁ ଦେମି ଆଣିକି।
ମୋ ପୁଅ ମନ କରୁଛି ଦବ।
ନା ମତେ କିଏ ନା ଦଉଛି ସବୁ, ମୋ ପୁଅ ତ ସମସ୍ତେ।
ପଞ୍ଚାଳିଆ ଶାଗଟା ଦେଇଦେଲୁଣି।
ସବୁ ଖାଉଛି, ସେଟା ରନ୍ଧି ପାରିବି ପତର।
ପପିଆ ଆଣି।
ଏ ଜେଜେମା, ଏ ଧନ ନାଇଁ, ଖଣ୍ଡେ ତରଭୁଜ ନେଇଯା।
ତାହେଲେ ଆକ୍ଚୁଆଲି ଶାଢ଼ୀ ସହିତ ତରଭୁଜଟା ଗିଫ୍ଟ କରାଯିବ, ମାନେ ଖାଇବୁ ତା ସହିତ ପିନ୍ଧିବୁ।
ତରଭୁଜ।
ଶାଢ଼ୀ କାଇଁ?
ମେଲା ଦେଲାନି ତ ବୋଉ, ଏଇଥିରୁ ତ ବୋଉ ଦେବ ଖାଇବ।
ମୋ ବୋଉ ପଠେଇଛି ଦିଥର।
କୋଉଠି ପଠେଇଛି ତ ବୋଉ? ହଁ।
ମତେ କହିଲା କାଇଁ?
କଣ, ମୁଁ କେତେ ଥର ଖୋଜି ଯାଇଛି, ମୁଁ କେତେ ଥର ଖୋଜି ଯାଇଛି, ମୁଁ ତ ପାଇନାହିଁ। ତୁ ତ ଯାଇ ମେଲା ପଦରେ ବୁଲୁ ଏକୁ ତାକୁ ଧରିକି, ମୁଁ ତୋତେ କେତେବେଳେ ପାଇବି? କୁକୁର ଝଗଡ଼ା ଲାଗିଲା ଭଳିଆ ଲାଗୁଛି।
ସକାଳୁ ଖୋଜିବା।
କଣ, ମୁଁ କେତେ ଥର ଯାଇ ତୋତେ ଖୋଜିବି? ତୁ ତ ଯେତେ ଦେଖିଲା ମେଲ ପଦା, ତୁ ତ ମେଲ ପଦା ଛାଡିକି ଆଇଲୁଣି ଏମିତି ନୁହଁ।
ଆଉ ପଠେଇତେ ଯାଇଥିଲେ।
ଖାଲି ମେଲ ପଦା, ଯେତେ ଦେଖୁ ମେଲ ପଦା, ଯେତେ ଦେଖୁ ମେଲ ପଦା। ହଁ।
ଖାଲି।
ତୁ ଠିକ ମେଲ ଏନ୍ଜୟ କରୁଛୁ। ଆଉ କଣ?
ମେଲ ପଦା ଯାଇଥିଲେ, ମତେ ଡାକିଥିଲ ନା?
କୋଉଠି ମୁଁ ଯାଇଛି ନା, ଯାଇଛି ନା ତ ନେଇକି
ଆଉ ମତେ କହିଲେ ଜେଜେମା ଖାଲି ପଦର ବୁଲି।
ମୁଁ ମେଲ ଯାଇଛି।
ନା, ମତେ କହିଲା ବୋଉ କାହିଁ କହିଲେ ବୁଢୀ ମା
ଦି ଦିନ ଆସୁନାହାନ୍ତି ଜେଜେମା।
ଖୁଡି ତ କହିଲେ ନା, କହିଲେ ବୁଲତେ ଯାଇଛନ୍ତି ଏଣେ ତ ବନ୍ଧୁବାନ୍ଧବ, ମୁଁ କେମିତି ଯିମି ଯା। ମୁଁ ଯାଇ ଖୁଡି ଡାକିକି ଆଇଥିଲି। ଖୁଡି କଣ ମନା କରୁଛ?
ଯେତେ ଦେଖିଲା ପଦାର ଭଲ ଏମିତି ଅନା ବୋଉ, ବୋଉ ତ ବିଶ୍ୱାସ କର, ବୁଢା ସିଏ ଏମିତି ଚାଲିଥିବେ। ମାନେ ତୁ
କୋଉଠୁ ରଖିଲ?
ମିଛ କଥା ଗୁଡା କହୁଛି।
ତମେ ମେଲ ପଦାର ଚାଲ ଚାଲ, ଠିକ ଅଛି।
ତମେ ମୁଁ ଏମିତି ହେଇଥାନ୍ତା।
ଆମେ ଜାଣିନୁ ତମ ହଜବେଣ୍ଡ ଏମିତି ଚାଲିବାର ମାନେ କଣ ନବ? ବାଦାମ ଦେଖନି, ଦେଖି ଭାଇ ଦିଦିରା ଦେଲ, କେମିତି ଲାଗୁଛି? ଭଲ ଲାଗୁଛି? ତାହେଲେ ଆସ ଚାଟ ଖାଇବି। ଯୋଉଠି ଦେଖିବୁ ଚାଟ ଦୋକାନ, ଆଇସ୍କ୍ରିମ ଦୋକାନ ସବୁଆଡେ।
ତମେ ଦେଇଛ କିଣିକି?
ମୁଁ ତ ନାଇଁ ନେଇକି ଯାଇଛି।
କାଇଁ?
ଚଣା ଉଖୁଡା ସବୁ।
ଜେଜେମା ବସ ଏଇଠି ସୋଫା।
ନା ବେ, ମୁଁ ଯାଉଛି, ଆଇଥିଲି ଜାଗା ଥିଲା। ମରିଯିବେ ଜଗୁଲୁ, ମରିଯିବେ ଜଗୁଲୁ, ମରିଯିବେ।
ନା, ନା ଲୋ, ନା, ନା। କଲ ବାୟା।
ମୋ ବାବା ମରିଯିବେ।
ଦିଅ ଦିଅ, ମତେ ଦିଅ।
ଇଏ ନେଇ ମାଲୋ।
ଲୋ ଲୋ।
ଧଲ ଧଲ।
ଛାଡ ଜେଜେ, ମତେ ଧର, ମୋ କାନ୍ଧକୁ ଧର। ଝୁଲୁ ରେ ଆତି ଝୁଲୁ, ବାବାଡ଼ି ଖାଇ ଝୁଲୁ, ଏମିତି ଶୁଇଅ।
ଇଏ ନେଇ ଗାତରେ ପକେଇଦବ।
ନା ନା।
ତଳକୁ।
ଏଣ ଧରୁ ନେବ, ନେଇକି ଗାତରେ ବସେଇଦବ।
ଆଜି ପ୍ରାକ୍ଟିସ କରୁଛନ୍ତି, ବୁଝିଲା? ଏଇଖିଣି ଦେଖୁଛୁ, ସେତେବେଳେ ଦେଖିପାରିବୁନି।
ହଁ, ସେତେବେଳେ ଆଉ ଦେଖିପାରିବି ନାହିଁ, ସେତେବେଳେ ଦେଖିପାରିବି।
ଜେଜେମା, ହଁ, 30 କିଲୋ ଖଣ୍ଡେ ହବ ବୋଧେ।
ସମସ୍ତେ ନେଇକି ଗାତରେ ବସେଇ।
ଏ ତୁ ମନେ ଅଧିକା କଥା କହନା ଭାଇ, ତତେ ଛାଡିବ ନା ଆମେ।
କାଢି ଦେଖିପାରିବିନି ତମକୁ।
ତୁ ଆସିବୁ କାହିଁକି? ତୁ ସ୍ୱପ୍ନରେ ଆସିବୁ ମୋର ଡେଲି।
ହଉ ଠାକୁର।
ତୁ ଥିଲୁ, ଅଛୁ, ରହିଥିବୁ ସବୁଦିନ, ହେଲା?
ଜେଜେମା।
ଠାକୁର ପ୍ରଭୁ।
ଏଇ ରସଗୋଲା।
ନିଅ, ହାତ ହବନି, ମୁଁ ଖାଇଦେବି।
ନା, ଖାଇବି, ମତେ ଜାଗା ଦେ, ମୁଁ ଖାଇବି ଛୋଟ।
ହଁ, ଜାଗା ଦେଇଦେ।
ସିଏ କଣ କନି ବିନା ହାତ
ଗଛ ଟିକେ।
ତୋଇ ମା ତାର ସାବୁନ ଫାବୁନ ଡେଟଲ ଫେଟଲ ହାତ ଧୋଇଲା ପରେ ଖାଇବ।
ସେଟାରେ ଆମେ ସାନ ବୋଉ ମତେ କଣ ଡାକୁଛି, ସୁପରଭାଇଜର।
ସୁପରଭାଇଜର, ହଁ।
ମୋ ହାତ ପରିଷ୍କାର କରୁଥିଲି ଚାବିନ କରି, ଆମେ ସେଇ ଖାଉଛୁ, ଆମ ବୁଢୀ ସୁପରଭାଇଜର।
ବୋଉ।
ପୁରା ପରିଷ୍କାର ତୁ।
ମୁଁ ସାବୁନ ମାନେ ଖାଇବି କଣ ଯାଏ ହରି ବଲ। ହଁ, ସେଇଟା ଦେଲା ଲୋ। ମୁଁ ଆଣିପାରିବିନି, ତାଟିଆ ଦେବ। ସେଇଟା ଦେଇଛି, ଏଇଟା ଦେଇ ତିନି ଚାରି ଥର ଯାଇ ପଚାରିଲି, ଛୁଆ ଆଉ କୁଆଡ଼େ ଯାଇ।
ନେଲେ ପିନ୍ଧିଲେ ପୁରୁଣା ହେଇଯାଇଥାନ୍ତା, ସେଇଥିପାଇଁ ମୁଁ ଦେଲି ତମକୁ ପଛରେ ପିନ୍ଧିବ।
ହଁ, ତା ଭାଇ ଦେଇଦେ।
କୋଉ ତାର ଶାଢୀ ନେଇଥିଲା ଏମିତି? ଲକ୍ଷ୍ମୀ ପୂଜା ସମସ୍ତେ ନେଇଥିଲେ, ପାଞ୍ଚାଳୀ ମାନେ ନେଇଥିଲେ, ସେଥିପାଇଁ
କାଇଁ ନେବି ମୁଁ? ତ ସବୁ ଚାଲିଗଲାଣି ଲକ୍ଷ୍ମୀ ପୂଜା, ତୁ ଲକ୍ଷ୍ମୀ ପୂଜା ନେବି।
କିଏ ମୋଟା ହେଲେ ବୁଢୀ ଲୋକ।
ଲକ୍ଷ୍ମୀ ପୂଜା ଆଉ ଥରେ ନେଲେ ଲସ୍ ପଡିବ।
ମଜା ଖାଲି ବୋଲି ଆଣି ଦଉଛୁ ମନେ।
ମୁଁ ବୁଢୀ ଲୋକ, ମୋର ଗୋଟେ
ପକେଇ ଦେ ତାର, ପକେଇ ଦେନି, କେମିତି ଲାଗୁଛି?
ନା ନା।
ପୁରା ହିରୋଇନ, ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ଆଜି ବାଛୁଥିଲୁ, ମୁଁ ଦେଖିଲି ଭିଡିଓ।
ଦେଖିଛ? କୋଉଠି ଦେଖିଥିଲ?
ଭିଡିଓ ଦେଖିଲି।
ହଁ, ବ୍ଲଗ ଦେଖି ଦେଇଯିବ ଶାଢୀ ଯୋଉ ବାଛୁଥିଲୁ।
ଏଟା ନାଗୁଥିଲେ ଜାଣି ନେଇଛନ୍ତି। ବାବା ବାଛୁଥିଲେ, ମୁଁ ଦେଖିଲି। ଏଟା କୋଉଟା? ମୁଁ କଣ ଜାଣିଛି ନା, ମୁଁ ନେଇ ବାଛୁଥିଲି।
ତାଟିଆ ଦବୁ, ଇଏ କଣ ବେ?
କୋଉଟା? ଏଟା କାଚ କାଚ।
ନା ନା, ମତେ ରୂପା ପୁରୁଣା ଶାଢୀ ଦବ।
ନା ନା ନା, ପୁରୁଣା ତୋ ପୁରୁଣା ଶାଢୀ ସିଏ ପିନ୍ଧିବ ନା ତୁ ତା ପୁରୁଣା ଶାଢୀ ପିନ୍ଧିବୁ?
ମୁଁ ନୂଆ ଶାଢୀ ନେଇ
ହଁ,
କଣ ସେମିତି ହବନି।
ସେମାନେ ଖାଇବା ପିଇବା ପିନ୍ଧୁନାହାନ୍ତି ନା।
ସାୟା ହଁ, ଗୋଟେ ମୋଟା ହେଲେ ମତେ
ଶାଢୀ ହେଲେ
ଡଲି କହୁଥିଲା କିଏ ଦେଇଥିଲା ଏଟା? ମୁଁ ତିନିଟା ଶାଢୀ କିନ୍ତୁ କହିଲା, ତୁ ବୁଢୀ ଲୋକ, ତତେ ମୁଁ ମୋ ଛୁଆ ଯାହା ହେଲେ ଦେଲେ। କହିଲା, ହଉ ପିନ୍ଧି, ତୋ ନାତି ଦଉଛି, ତୋ ପୁଅ ଦଉଛନ୍ତି, ତିନିଟା ପୁଅ ଦଉଛନ୍ତି, ତୁ ପିନ୍ଧି। ବୋଲେ ହଁ, ପିନ୍ଧି ଛାଇ।
ପିନ୍ଧିଦବୁ ନା?
ମୋ ପୁଅ ଆଣିନି କି ମୋ ଲାଗି?
କିନ୍ତୁ ପୁଅ ହାତ ଦେଲେ ମୁଁ ଏଇଠି ନେବି।
କେତେବେଳେ?
ଏଟା ଲକ୍ଷ୍ମୀ ପୂଜା।
ସେତେବେଳେ ଆଣିଥିଲେ।
ସେତେବେଳେ ଟିକେ ଅଭାବ ଥିଲା ତ।
ମୋ କଥା ମନରେ ଥିଲା।
ସେତେବେଳେ ଟିକେ ଅଭାବ ଥିଲା ତ।
କହିଦେ ମୋ କଥା।
ସେତେବେଳେ ଟିକେ ଅଭାବ ଥିଲା ତ।
ହଉ ହଉ, ମୋର ମୋଟା ଟିକେ ହେଲେ ମୋର ସାଙ୍ଗେ ଦେଇଛନ୍ତି ପାତଳ କହିନି ବୋଉ ମନ୍ଦେ ଖଣ୍ଡେ ମୋଟା।
ଏଇଠି ଖୋଲି ପିନ୍ଧିବୁ ନା କଣ? ଭିତରକୁ ଯାଉନୁ।
ମା ଲୋ।
ଓପେନ୍।
ହଁ। ଏ ମାତେ ଗୋଟେ ତାଟିଆ ଦେନି, ମୁଁ ଏଟାକୁ ନେଇକି ଯାଇନି, ତା ଜାଣି ଫେର ଆଜି ନେଇକି।
ମା, ଖାଇଦଉନୁ ଏବେ ହାତ ଧୋଇକିରି।
ନେଇଯାଇଥାନ୍ତି, ମୁଢି ପକେଇ ଖାଇ।
ମୁଢି ଖାଇବୁ? ଆଗରୁ ପିଲାବେଳେ ମୁଢିରେ ମିଛା ଖାଇବୁ, ମଜା
କିଛି ନାହିଁ କହିବି ତାର। ମାତାଜୀ, ମା ଲୋ, ଗୋଟେ ତାଟିଆ ଦେ, ମୁଁ ଆଣିକି ଦେଇଯିବି। ବେଳ ତ ଆଣିବି, ବେଳ ତ ଆଣିବି, ନହେଲେ ତାଟିଆରେ ରଖିଦେବି।
ତମେ ପାଞ୍ଚାଳୀ ମାଙ୍କୁ ବିଦା କରି ଛାଡି ଆମେ ଚାଲିଲୁ। Bye bye. ଗାଡ ନେଇକି ଯିବି।
ବାଇ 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 ଲୋ ବାଇ, ବାଇ ଲୋ ବାଇ।
ଜେଜେମା ନେଇକି ଛାଡ଼ିକି ଯିବ।
ଜୟ ଜଗନ୍ନାଥ।
Heroine ready.
ଜଗତ ନାଥ ଲୋ, ଜଗତ ନାଥ, ଜୟ ଜଗତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଚୁଆ ଭଲ ଭାବୁଛି ମୋ ଛୁଆ।
ରେଡି। Beautiful.
ଭଲ। ଜୟ ଜଗନ୍ନାଥ, ଜୟ ଜୟ। ହଁ, ଦୁଆର ଲଗୁଛି ଲାଗିଲାନି ମୋ ଯା ଠାକୁର ତତେ ମତ।
ଆଉ ମତେ ପ୍ରମାଣ ଦେ ନା ଲୋ।
ନା ନା ନା, ମୋ ପରମାୟ କଟେ ନେଇ ତମେ ମୋ ଛୁଆ ସବୁ ମୁଁ ସମିତି କହୁଛି, ମୋ ଛୁଆ ସବୁ ଶାନ୍ତିରେ ରୁହନ୍ତୁ, ଆୟୁଷ ବଢୁ, କିଛି ରୋଗ ନ ହଉ, ମୋ ଛୁଆଙ୍କର ସବୁ ଶାନ୍ତିର ଦିନ।
ଏତେ ପ୍ରମାଣ କାଇଁ ଦଉଛୁ?
ଯେତିକି ଦିନ ବଞ୍ଚୁଛନ୍ତି ଭଲ ସୁସ୍ଥରେ ବଞ୍ଚନ୍ତୁ।
ବଞ୍ଚୁ।
ରୋଗ ବ୍ୟାଧି ନ ହଉ।
ନ ହଉ, କିଛି ନ ହଉ।
ଜେଜେମାଙ୍କୁ ଛାଡି ଦେଇକି ଯିବ, ଗାଡିରେ ନେଇକି ଯାଅ।
ଏତେ ବାଟ ମୁଁ ନେଇ ଯାଇପାରିବିନି ତ ତମ ବାଟ ବୁଲେଇବ।
ଦେ। ମୁଁ ଯାଉଛି ବାଡ଼ି କୁଆଡ଼େ।
ଏତେ ବାଟ ପୁଣି ଗାଡ଼ିରେ ନେଇକି ଯିବି ଆଁ?
ଆମେ ଚାଲି କେମିତି ଯିବୁ?
ତାହେଲେ ବନ୍ଧୁ ବିଦା ହେବେ ନା କଣ?
ଗାଡିଟା ଠିକ ଟାଇମରେ କାଢି।
ଠିକ ଟାଇମରେ ଗାଡ଼ିଟା ବି ଖୋଲା ହେଇକି ରହିଛି।
କିଏ କନି ପଚାରିଲି।
ହଁ, ଯୋଉଠି ଗଲାବେଳେ ପାଞ୍ଚ ଜଣଙ୍କର ପାଞ୍ଚ ଜଣ ଅଛନ୍ତି। ଏଠୁ ନେଇ ଯାଉଛନ୍ତି ସେଠି ଛାଡ଼ି ଦଉଛନ୍ତି, ସେଠୁ ନେଇକି ଏଠି ଛାଡ଼ି ଦଉଛନ୍ତି। ହଉ, ଆସ ଆସ ମ୍ୟାଡ଼ାମ, ଆସ, ଆସନ୍ତୁ ଆସନ୍ତୁ, ବସ। ଧରିକି ବସେଇଦେବେ ଉପରକୁ, ଚଢ଼ି ପାରିବେ। ଠିକ ଅଛି ମ୍ୟାଡ଼ାମ, ଲୁଗାପଟା ଦେଇଦିଅ। ୟେସ୍, ଆକ୍ଚୁଆଲି ଗାଡ଼ିଟା ଏମିତି ଡୋରଟା ପଡ଼େ। ଏଇ ମୋ ଯୋଉ ସିଏମ୍ ପିଏମ୍ଙ୍କ ତାଙ୍କର ଏମିତି ଦିଆ ହଉଛନ୍ତି।
ମୁଁ ଦିନେ ତା ଗାଡ଼ିରେ
ପୁରା ଏମିତି କେମିତି କରିବେ?
ଯା।
ତୁ କଣ କରିଦେଲା ପାଞ୍ଚାଳୀ? ଚାଲିଗଲେ ଏବେ।
ଯା, ମୁଁ ଚଲେଇବି।
ଏଇ ବଡ କହୁଛି ମୁଁ ଟିକେ ଯିମି ଆମ ଦୁଆର ମୁହଁ।
ମୁଁ ଯାଇନି ତା ଗାଡ଼ିରେ, ମୁଁ ତା ବସିନି କୁଆଡ଼େ। ମୁଁ ଧରିନେମି।
ନା, ସତ ନା ନା ନା, ସେ ପଛରେ ବସ।
ନା ନା, ସେ ବସିବେ ପାଖକୁ।
ନା, ପାଖ।
ନା, ସେ ଧରିକି ବସିବେ ବଡ।
ତା ଗାଡ଼ିରେ ଦିନେ ମୁଁ ବସିନି।
ଏ ମୋ ଜୀବନ ଆଜି ଧନ୍ୟ ହେଇଗଲା ଲୋ ମା, ତୁ ଆଜି ବସିଲୁ।
ନାତି ନାତି ଟିକେ ନେଇଯିବ ପଦା ଉପରକୁ ଯିବି।
ହଁ, ବସେଇକି ପୁରୀ ତରକାରୀ ଗୁଲୁଗୁଲା ଖାଇକି ଆସିବୁ।
ଖାଇକି ଆସିବି।
ଗୋଡଟା ଆଗକୁ ଦେଇଦିଅ।
ହୁଁ। ଏ
ଠାକୁର ମଙ୍ଗଳ କରନ୍ତୁ।
ଗଲା ମୋ ଗାଡିର ଯେତିକି ଦୃଷ୍ଟି ନଜର ସବୁ କଟିଗଲା ଆଜି। ଗ୍ରହ ଶାନ୍ତି ହେଇଗଲା ଆଜି ମୋ ଗାଡି।
ମଙ୍ଗଳ ହଉ।
ମୁଁ ଟିକେ ବସି ଗାଡିରେ ଟିକେ ବସିବି।
ମା ମୋ ଛୁଆଙ୍କୁ କିଛି ରୋଗ ବୈରାଗ ନ ହଉ, ଶାନ୍ତିରେ ତାଙ୍କ ଜୀବନ।
ତମେ ଦିନେ ଯିବ ଅନ୍ତରା ଗାଡିରେ ବସିକି, ନହେଲେ ପଦାକୁ ଯିବ, ତମେ ଯାହା ଖାଇବା କଥା ନେଇଯିବ, ବୁଲେଇକି ଖାଇକି ଆସିବ।
ପଦାକୁ ଟିକେ ଯିବି, ତା ଗାଡ଼ିରେ ଟିକେ ବସିବି ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଡି।
ଏଇଠି ଏଇଠି ରଖିଛି।
ଜୟ ଜଗନ୍ନାଥ।
ବାଡ଼ିଟା ଦେଇଦେବ।
ଠାକୁରେ ମା ଜାଗୁଳେଇ।
ଏତିକି ବାଟ ଟୁଇମା ବସିକି ଆଇଲା।
ବୋଲୁ।
ମିଠା ନେ, ମିଠା।
ବାପା ନେଲା।
ଦେଇଦେମି ଦେଇଦେମି, ତୁ ଖାଲି ମିଠାଟା ନେ ମା। ଏଇ ନେ, ବାଡି ନେ। ଏପଟେ ଏପଟେ ଏପଟେ। ଦୋ।
ଡ୍ରପ୍ ଦେ।
ହୁଁ ହୁଁ।
ଝାଡ଼ା କରନ୍ତି ତ ମଡ଼ାମଡ଼ି ବୁଢ଼ା ତ ହେଲା, କ'ଣ କରିବି?
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କୁ ତ ଛାଡ଼ିଦେଲି, ବର୍ତ୍ତମାନ ପାଞ୍ଚାଳୀ ମାଆଙ୍କୁ ନେଇକି ଯିବି। ଏତେ ଦୂର ଯେହେତୁ, ତ ଚାଲ ଜଲ୍ଦି ଜଲ୍ଦି ଯିବା ଟିକେ। ଆଉ ଟ୍ରାଫିକ୍ ମାଫିକ୍ ପଡ଼ିବ କାଳେ ବାଟରେ।
ଜୟ ଜଗନ୍ନାଥ, ପିଣ୍ଟୁର ମଙ୍ଗଳ କରନ୍ତୁ।
କେତେ ଆଶୀର୍ବାଦ ଦଉଛି ମା।
Bye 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 bye.
ତମ ସେପଟେ ରୋଡ କାମ ଚାଲିଥିଲା, ସବୁ ହେଇଗଲାଣି ତ? ଏବେ ଯାଇ ହଉ ତ? ଏବେ ଯାଇ ହଉ ତ ନା ଟ୍ରାଫିକ୍ ପଡ଼ିବ ବାଟରେ? ଯୋଉ କେତେ ଟ୍ରାଫିକ୍! ଓହୋ, ଯାହା ହଉ ଫାଇନାଲି ଆସି ପହଞ୍ଚିଗଲି। ଏତେ ସମୟ ପରେ ବି ଆସିକି ପହଞ୍ଚିଗଲି। ଓକେ ମ୍ୟାଡ଼ାମ, ଯିବ ଦେଖିକି। ହଁ, ଦେଖିକି ଯିବ। ଏଇଠୁ ଆଉ ଗାଡ଼ି ପାଇବ ଯଦି ପଳେଇବ। ଗାଡ଼ି ପାଇବ ଦେଖିକି ପଳେଇବ।